ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛୁ, ଯାହାକି ଆପଣଙ୍କର ଛାତ୍ରଛାତ୍ରୀଙ୍କର, ଆପଣଙ୍କର ଶିଶୁଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ଆର୍ଥିକ ସମସ୍ୟା ରହିଛି, ତାହା କିଛି ଅଂଶରେ ଦୂରୀଭୂତ ହୋଇପାରିବ। ଆପଣମାନେ ଜାଣିଛନ୍ତି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନୁସାରେ ବା ଯେଉଁମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ବା ସେମାନଙ୍କର ID ରହିଛି, ଯେଉଁଟାକି ଲେବର କାର୍ଡ଼ ରହିଛି, ସେମାନଙ୍କର ଶିଶୁ, ସେମାନଙ୍କର ପୁଅ ଝିଅମାନଙ୍କୁ ଏହି ଯୋଜନାରେ ମିଳିବ ସ୍କଲାରସିପ୍। ଷଷ୍ଠ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ କ୍ୟାଟେଗୋରୀରେ ଆପଣଙ୍କୁ ଭିନ୍ନ ଭିନ୍ନ ସ୍କଲାରସିପ୍ ରହିଛି। ଏହି ସ୍କଲାରସିପ୍ ଯାହାକି ଆପଣଙ୍କର ଶିଶୁଙ୍କୁ ପ୍ରତିବର୍ଷ ଆପଣ ଆବେଦନ କରିବାକୁ ପଡ଼ିବ, ରିନ୍ୟୁଆଲ୍ କରିବାକୁ ପଡ଼ିବ, ଥରେ ଆବେଦନ କରି ରିନ୍ୟୁଆଲ୍ କରିବାକୁ ପଡ଼ିଥାଏ। ତେଣୁ ଯେଉଁମାନେ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କର ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ଆର୍ଥିକ ସହାୟତା ଶିକ୍ଷା କ୍ଷେତ୍ରରେ। ଏବଂ ଯେଉଁମାନେ ବି ନାହିଁ, କିନ୍ତୁ ଯେଉଁମାନଙ୍କ ପାଖରେ ଅଛି, ସେମାନଙ୍କୁ ସୂଚନା ପ୍ରଦାନ କଲେ ସେମାନେ ଗୋଟେ ପରିବାରର ପୁଅ ଝିଅ ଉପକୃତ ହୋଇପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ସଂକ୍ଷେପରେ ଆଲୋଚନା କରିବା। ଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ କ'ଣ, କେଉଁମାନେ ଏହି ଯୋଜନା ପାଇବା ପାଇଁ ଏଲିଜିବଲ୍ ଅଟନ୍ତି, କେତେ ଟଙ୍କା, କେଉଁ ଶ୍ରେଣୀକୁ କେତେ ଟଙ୍କା ମିଳିବ, କିପରି ଆବେଦନ କରିବେ, କେଉଁ ପୋର୍ଟାଲ ମଧ୍ୟରେ, ସବିଶେଷ ତଥ୍ୟ ନେଇ ଆଲୋଚନା କରିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଏହାକୁ ସେୟାର କରନ୍ତୁ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଆମ କାମରେ ନ ଲାଗିଲେ ମଧ୍ୟ ଆମ ପାଖ ପଡ଼ୋଶୀ ବା ଆମ ସମ୍ପର୍କୀୟ ଯେକୌଣସି ଏକ ପରିବାର ପାଖରେ ପହଞ୍ଚୁ। କାରଣ ଏହି ଯୋଜନା ସମ୍ପର୍କରେ ଅଳ୍ପ ବହୁତ କମ୍ ଲୋକ ଜାଣିଛନ୍ତି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ କିପରି ଛାତ୍ରବୃତ୍ତି ଆବେଦନ କରାଯାଇପାରିବ, କେଉଁଠି ଆବେଦନ କରିବେ, କେବେ କେତେ ଟଙ୍କା ଲାଭ ପାଇବେ, ସବିଶେଷ ବିବରଣୀ ଜାଣିବା। Guidelines for Educational Assistance under NSKY, Nirman Shramik Kalyan Yojana. The objective of the scheme to extend financial assistance to the eligible building and other construction worker to continuing education by reward children under Nirman Shramik Kalyan Yojana extended by the Odisha Building and Other Construction Workers Welfare Board. ଇଏ ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା, ଯାହାକି ଲେବର କାର୍ଡ଼ ହିସାବରେ ଆପଣମାନେ ଆବେଦନ କରୁଥିବେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଣ୍ଡରରେ। ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଏହାକୁ ହାତକୁ ନେଇଛନ୍ତି। Key features and eligibility criteria for availing the educational assistance. ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଥିବେ, ସେମାନଙ୍କ ଛାତ୍ରଛାତ୍ରୀଙ୍କ ନିମନ୍ତେ ଏଜୁକେସନାଲ ଆସିଷ୍ଟାନ୍ସ ପ୍ରଦାନ କରିବେ ସରକାର। The financial assistance is being extended such POC beneficiaries who have completed at least one year as a registered beneficiary under the board. ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରି ଯଦି ଏକ ବର୍ଷ ନିରବିଚ୍ଛିନ୍ନ ସମ୍ପୂର୍ଣ୍ଣ ହେଇଥିବ, ସେଇମାନଙ୍କର ଛୁଆମାନେ ଏଥିରେ ଲାଭବାନ ହେବେ। Are eligible registered beneficiary assistance in respect of child should not be extended to both parents separately. Financial assistance under the scheme is being extended to students from class 6 onwards. ଶ୍ରେଣୀ ଷଷ୍ଠ ଠାରୁ ଅଧିକ କ୍ଲାସ୍ ପର୍ଯ୍ୟନ୍ତ, ଷଷ୍ଠ ଠାରୁ ଉତ୍ତରୋତ୍ତର କ୍ଲାସ୍ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ଯୋଜନାରେ ଲାଭାନ୍ୱିତ ହେବେ। Maximum two children of family, ଗୋଟେ ପରିବାରର ଦୁଇ ଜଣ ଛାତ୍ରଛାତ୍ରୀ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତରେ ହୋଇ ସ୍କଲାରସିପ୍ ପାଇପାରିବେ। Eligible to get the assistance for 6th and 7th standard, the scheme is applicable only in respect of girl child. ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ କେବଳ ଗାର୍ଲ ଚାଇଲ୍ଡ ଏଥିରେ ଉପକୃତ ହେବେ, ମନେ ରଖନ୍ତୁ। Whereas for class 8 onwards, ଅଷ୍ଟମ ଶ୍ରେଣୀଠାରୁ ସମସ୍ତ ଗାର୍ଲସ ଆଣ୍ଡ ବଏଜ୍ ଏଥିରେ ଅନ୍ତର୍ଭୁକ୍ତ ହେବେ। ମନେ ରଖନ୍ତୁ, ଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବା ବା ଏହି କାର୍ଡ଼ରେ ରେଜିଷ୍ଟ୍ରେସନ କରିଥିବା ଛୁଆମାନେ ଷଷ୍ଠ ଓ ସପ୍ତମ ଶ୍ରେଣୀରେ କେବଳ ଝିଅମାନେ ପାଇବେ ଏବଂ ଅଷ୍ଟମ ଶ୍ରେଣୀଠାରୁ ଅଧିକ କ୍ଲାସ୍ରେ ସମସ୍ତ ଗାର୍ଲସ ଆଣ୍ଡ ବଏଜ୍ ପାଇବେ। However, 20% additional benefit over and above the normal educational assistance being extended by the board in respect of girl child from class 8 onwards. ଅଷ୍ଟମ ଶ୍ରେଣୀ ପରେ ଗାର୍ଲ ଚାଇଲ୍ଡ ପାଇଁ ଆଉ ଏକ ସ୍ପେଶାଲ ଅଫର ରହିଛି, ଯାହାକି ଯେଉଁ ସ୍କଲାରସିପ୍ ରହିଛି, 20% ଅଧିକ ଛାତ୍ରବୃତ୍ତି ଝିଅମାନେ ପାଇବେ। Details the educational assistance being extended by the board is written below. The list courses shall be modified of any further amendment in the act and rules. ଏହି ନିୟମ ସରକାରଙ୍କର ଯେକୌଣସି ସମୟରେ ଚାହିଁଲେ ସରକାର ଏହାକୁ ପରିବର୍ତ୍ତନ କରିପାରିବେ, ସଂଶୋଧନ କରିପାରିବେ। ତେଣୁ ଆପଣମାନେ ମଧ୍ୟ ଏହି ସୂଚନାକୁ ଶେଷ ସୂଚନା ନ ଭାବି ଯେକୌଣସି ସୂଚନା ୟୁଟ୍ୟୁବ୍ ହଉ, ସୋସିଆଲ ମିଡ଼ିଆରୁ ପାଉଛନ୍ତି, ଆପଣ ବ୍ୟକ୍ତିଗତ ସ୍ତରରେ ଅଫିସିଆଲ ୱେବସାଇଟ୍ରୁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, type and number, duration and scholarship, କେତେ ଜଣ ପାଇବେ, କିଏ ପାଇବେ, କେତେ ଟଙ୍କା ପାଇବେ, ସବିଶେଷ ତଥ୍ୟ ଦେଖିନେବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଅନ୍ୟମାନଙ୍କର କାମରେ ଆସିବା ପାଇଁ ଚେଷ୍ଟା କରନ୍ତୁ, ସହାୟକ ଚେଷ୍ଟାରେ ସହାୟକ ହୁଅନ୍ତୁ। Educational assistance on completion one year, ଯେଉଁମାନଙ୍କର ଏକ ବର୍ଷ ପୂର୍ତ୍ତି ହେଇଛି ରେଜିଷ୍ଟ୍ରେସନରେ, ସେଇମାନେ ହିଁ ଉପଲବ୍ଧ ହେବେ। For classes six and seventh to girl child, ମନେ ରଖନ୍ତୁ, ଷଷ୍ଠ ଏବଂ ସପ୍ତମ ଶ୍ରେଣୀର କେବଳ ବାଳିକା ଛାତ୍ରୀମାନେ ହିଁ ପାଇବେ। ବାର୍ଷିକ 2000, Rs 2000 per annum. For class 8 to all children, Rs 2000 per annum. ଅଷ୍ଟମ ଶ୍ରେଣୀଠାରୁ ଅଧିକ ସମସ୍ତ ଛାତ୍ରଛାତ୍ରୀ 2000। Class 9 to all children 3000। For class 10 to all children 4000। ଦେଖନ୍ତୁ, ଷଷ୍ଠ ସପ୍ତମ ପଢ଼ୁଥିଲେ 2000 ବାଳିକାମାନେ ପାଇବେ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ 2000 ସମସ୍ତ ଛାତ୍ରଛାତ୍ରୀ ପାଇବେ, ଯେଉଁମାନେ ନିର୍ମାଣ ଶ୍ରମିକ ଯୋଜନାରେ ଅନ୍ତର୍ଭୁକ୍ତ ଅଛନ୍ତି। ମନେ ରଖନ୍ତୁ, ନବମ ଶ୍ରେଣୀରେ 3000 ଟଙ୍କା, ଦଶମ ଶ୍ରେଣୀରେ 4000 ଟଙ୍କା। ଏହା ସହିତ 20% additional benefit to girl child, ବାଳିକାମାନଙ୍କୁ ଏହି ରାଶି ବ୍ୟତୀତ 20% ଅଧିକ ରାଶି ମିଳିବ। Cash award to the children securing 90% or above in 10th class 10,000। ଦଶମ ଶ୍ରେଣୀରେ 4000 ବାର୍ଷିକ ପାଇବା ସହିତ ଯଦି ବାର୍ଷିକ ପରୀକ୍ଷାରେ 90%ରୁ ଅଧିକ ରୁହନ୍ତି, ସେମାନଙ୍କୁ ଅତିରିକ୍ତ 10,000 ଟଙ୍କା ୱାନ୍ ଟାଇମ୍ ଦିଆଯିବ। ଫର୍ କ୍ଲାସ୍ 11th and 12th ବାର୍ଷିକ 5000। For classes BA, BSc, BCom, PG studies ବାର୍ଷିକ 7000। For BTech, MCA, MBA, ଯେକୌଣସି ଆପଣଙ୍କର ପ୍ରଫେସନାଲ୍ କୋର୍ସ କରିବେ, ଆପଣଙ୍କର ଟେକ୍ନିକାଲ୍ କୋର୍ସ କରିବେ, ବାର୍ଷିକ 40,000 ଟଙ୍କା ପର୍ଯ୍ୟନ୍ତ ଏହି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ପରିବାରର ଛାତ୍ରଛାତ୍ରୀମାନେ ପାଇପାରିବେ। For BEd, CT, nursing training, ଏଇଭଳି ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ନେଉଥିଲେ ବାର୍ଷିକ 10,000 ଟଙ୍କା ପାଇବେ। ମନେ ରଖନ୍ତୁ, ଏହି ରାଶି ବ୍ୟତୀତ 20% ଏକ୍ସଟ୍ରା ଛାତ୍ରୀମାନଙ୍କୁ। ପୁଣି ଥରେ ରିପିଟେସନ୍ କରିଦେବା, ଷଷ୍ଠ ସପ୍ତମ ବାଳିକାମାନଙ୍କ ପାଇଁ 2000, ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଯେଉଁମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ଥିବେ ବାର୍ଷିକ 2000, ନବମ 3000, ଦଶମ 4000। ଦଶମ ଶ୍ରେଣୀରେ ଅନେକ ବେନିଫିଟ୍ ରହିଛି। 90%ରୁ ଅଧିକ ଯଦି ମାର୍କ ରଖି ପାସ୍ ଆଉଟ୍ ହୁଅନ୍ତି, ବାର୍ଷିକ 10,000 ୱାନ୍ ଟାଇମ୍ ବୋନସ୍ ଆକାରରେ ଦିଆଯିବ। 11th and 12th ବାର୍ଷିକ 5000। BA, BSc, BCom ଯାହା ଆପଣଙ୍କ ଡିଗ୍ରୀରେ 7000 ବାର୍ଷିକ। ଟେକ୍ନିକାଲ କୋର୍ସରେ ଆପଣଙ୍କର ଯେକୌଣସି ଦିଆଯାଇଥିବା ସୂଚନା ଅନୁଯାୟୀ ବାର୍ଷିକ 40,000 ଏବଂ ସରକାରଙ୍କ ଯେକୌଣସି ଟ୍ରେନିଂ ସ୍କୁଲରେ ଯଦି ଟ୍ରେନିଂ ନେଉଛନ୍ତି ବାର୍ଷିକ 10,000। ଏହା ସହିତ ଏହି ରାଶି ବ୍ୟତୀତ 20% extra benefit to girl child. Modalities for implementation. ପୁଣି ଥରେ କହୁଛୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। A common scholarship portal scholarship.odisha.gov. ଏହି ସମସ୍ତ ତଥ୍ୟ ଆପଣମାନେ କେଉଁଠି ପାଇବେ? ସରକାରଙ୍କର କମନ୍ ସ୍କଲାରସିପ୍ ପୋର୍ଟାଲ କ୍ରିଏଟ୍ ରହିଛି, scholarship.odisha.gov.in ରେ ଆପଣ କରିପାରିବେ। The registered BOC beneficiary should have made up to date annual contribution with the board, 50% annual attendance of the student. ଛାତ୍ର କିମ୍ବା ଛାତ୍ରୀ ବିଦ୍ୟାଳୟରେ ଅନ୍ୟୁନ 50% ଆଟେଣ୍ଡାନ୍ସ ରହିଥିବା ଆବଶ୍ୟକ। କଣ୍ଟିନ୍ୟୁସ୍ କମ୍ ଆଟେଣ୍ଡାନ୍ସ ସାର୍ଟିଫିକେଟ୍ ସମ୍ପୃକ୍ତ ସ୍କୁଲରୁ ଆଣିବାକୁ ପଡ଼ିବ। Beneficiary should have an active bank account, DBT bank ରହିବାକୁ ପଡ଼ିବ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯେଉଁଟା ରହିଛି। Students must enter the bank details such as bank branch name, saving by. ଆପଣଙ୍କର ଶିଶୁଙ୍କ ନାଁରେ ବ୍ୟାଙ୍କ ଖାତା ରହିବା ଆବଶ୍ୟକ। Procedure for application and disbursement. Application କରିବାକୁ ହେଲେ application parent HM, applicant, parent and HM ତିନି ଜଣଙ୍କର ସହଯୋଗିତା ଆବଶ୍ୟକ। ଆପ୍ଲିକାଣ୍ଟ ଆପ୍ଲାଏ କରିବେ, ଅନଲାଇନ୍ ସ୍କଲାରସିପ୍ ପୋର୍ଟାଲ ମାଧ୍ୟମରେ ଆବେଦନ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ କରିବେ, ଆପ୍ଲାଏ ସ୍କଲାରସିପ୍ କରିବେ, ଇନଷ୍ଟିଟ୍ୟୁସନ୍ ତାକୁ ଭେରିଫାଇ କରିବ। ନେକ୍ସଟ ଆପଣଙ୍କୁ DBT ମାଧ୍ୟମରେ। ଷ୍ଟେପ୍ ୱାନ୍ ରହିଲା, ଆପଣ ରେଜିଷ୍ଟ୍ରେସନ କରିବେ scholarship.odisha.gov.in ଯାଇ। Enter Aadhaar number, register mobile number, provide necessary details ଯାହା ଫର୍ମରେ ମାଗିଥିବ, ଏକାଡେମିକ୍ ଏଲିଜିବିଲିଟି, ବ୍ୟାଙ୍କ ଇନଫର୍ମେସନ୍ ଦେବେ, ସେଭ୍ ଡ୍ରାଫ୍ଟ ବଟନ୍ ଦେବେ। Application will proceed verification. Education assistance on being disbursement by authority in the e-Shramik portal of the board. ଏଇଭଳି ଭାବେ ଆପଣ ୱେବସାଇଟ୍ ଯାଇ ଆବେଦନ କରିବେ। ଆବଶ୍ୟକ ଡକୁମେଣ୍ଟ କ'ଣ ଦେଖନ୍ତୁ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିବାକୁ ହେଲେ ଆପଣଙ୍କୁ ନିମ୍ନଲିଖିତ ଡକୁମେଣ୍ଟର ଆବଶ୍ୟକ। Marksheet of certificate of last qualifying examination. ଦେଖନ୍ତୁ, ମନେ ରଖନ୍ତୁ, ଆପଣ ଅଷ୍ଟମ ଶ୍ରେଣୀ ଆପଣଙ୍କ ଶିଶୁ ପଢ଼ୁଛି, ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ସପ୍ତମ ଶ୍ରେଣୀର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଦାଖଲ କରିବେ। Aadhaar card of the parent registered with OB or OCW board, ଯେଉଁ ଆପଣଙ୍କ ବୋର୍ଡ଼ ଦ୍ୱାରା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋର୍ଡ଼ରେ ରେଜିଷ୍ଟ୍ରେସନ କରିଥିବେ। BOC ID card, ଯେଉଁ ID card ଆପଣ ଶ୍ରମିକ କଲ୍ୟାଣ ଯୋଜନାରେ ID ମିଳିଥିବ ଆପଣଙ୍କୁ, ସେ ID card ଥିବାକୁ ପଡ଼ିବ। First page of bank account the register BOC worker, ଯେଉଁ ପ୍ୟାରେଣ୍ଟଙ୍କ ନାଁରେ ଆକାଉଣ୍ଟ ନମ୍ବର ଯେଉଁ ଥିବ ସେ number. College ID issued by the concerned authority, college ଆପଣଙ୍କ ଯେକୌଣସି ସ୍କୁଲ ହଉ, କଲେଜ ହଉ, ID ଦରକାର। Role and responsible by the concerned school and headmaster for class 6 to 10th. For recommending the eligible candidate for the pre-matric education assistant, click pre-matric application in the left menu. On the pre-matric application screen, please select classroom above drop down the class-wise student data. To get the details, the students who are BOC beneficiary student in particular. ଆପଣ ଆବେଦନ କରିବା ପରେ ଏହା ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର କାମ, ଏହାକୁ ଆପ୍ରୁଭ୍ କରିବେ। ତେଣୁ ଆ ବିଷୟରେ ଆମେ ଅଧିକ ସମୟ ନେବା ନାହିଁ। Role and responsible of the concerned institution college, ତାକୁ ଭେରିଫାଇ କରିବେ, ଯାହା ଆବଶ୍ୟକ ତଥ୍ୟ ଦେବେ, ଏହା ସରକାରୀ ନିୟମ ଦେବାକୁ ବାଧ୍ୟ। ତେଣୁ ଏଇଭଳି ଭାବରେ ଆପଣ ଯଦି ଆପଣ ଲେବର କାର୍ଡ଼ ରହିଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଅନ୍ତର୍ଗତ ଅଛନ୍ତି, ତାହେଲେ ଆପଣ ଆବେଦନ କରି ଆପଣଙ୍କର ଶିଶୁଙ୍କୁ ଆର୍ଥିକ ସହାୟତାରେ ଭାଗିଦାର ହୋଇପାରିବେ। ଧନ୍ୟବାଦ।